ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ କରାଯାଇଥିବା 8 ଘଣ୍ଟିଆ ଓଡ଼ିଶା ବନ୍ଦର କାଁ ଭାଁ ପ୍ରଭାବ ଦେଖିବାକୁ ମିଳିଛି। ରାଜଧାନୀରେ ବନ୍ଦ ପାଳନରେ ସାମିଲ ହୋଇଥିବା ନବନିର୍ମାଣ ସଂଗଠନର ସଭାପତିଙ୍କ ସମେତ ଶତାଧିକ କର୍ମୀଙ୍କୁ ଉଠାଇ ନେଇଥିଲା ପୋଲିସ। ଭୁବନେଶ୍ୱର ଏବଂ କଟକରେ ବସ୍ ଚଳାଚଳ ସାମାନ୍ୟ ପ୍ରଭାବିତ ହୋଇଥିଲା। ରାଜ୍ୟର କିଛି ସ୍ଥାନରେ ଦୋକାନ ବଜାର ବନ୍ଦ ଥିବାବେଳେ ଅଧିକାଂଶ ସ୍ଥାନରେ ସ୍ୱାଭାବିକ ଥିଲା ସ୍ଥିତି। ନବନିର୍ମାଣ କୃଷକ ସଂଗଠନର ବନ୍ଦ ଡାକରାକୁ କଂଗ୍ରେସ ଏବଂ ବିଜେଡି ନୈତିକ ସମର୍ଥନ ଦେଇଥିବା ବେଳେ ଯୋଗାଣ ମନ୍ତ୍ରୀ କହିଛନ୍ତି, ନବନିର୍ମାଣ କୃଷକ ସଂଗଠନର ବନ୍ଦ ପାଳନ ସୁପର ଫ୍ଲପ୍ ହୋଇଛି। ଚାଷୀ ସରକାରଙ୍କ ସହ ଅଛନ୍ତି ବୋଲି ଏଥିରୁ ପ୍ରମାଣିତ ହୋଇଛି।
8 ଘଣ୍ଟିଆ ବନ୍ଦ ପାଳନର ପଡ଼ିଲା କାଁ ଭାଁ ପ୍ରଭାବ। ରାଜ୍ୟର ଅଧିକାଂଶ ସ୍ଥାନରେ ସ୍ୱାଭାବିକ ଥିଲା ସ୍ଥିତି। ଆଜି ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ 8 ଘଣ୍ଟିଆ ଓଡ଼ିଶା ବନ୍ଦ ଡାକରା ଦିଆଯାଇଥିଲା। ସକାଳ 6ଟାରୁ ଦିନ 2ଟା ଯାଏ ବନ୍ଦ ପାଳନ ପାଇଁ ଦିଆଯାଇଥିଲା ଆହ୍ୱାନ। ତେବେ ରାଜ୍ୟର କିଛି ସ୍ଥାନରେ ଦୋକାନ ବଜାର ବନ୍ଦ ଥିବା ବେଳେ ଅଧିକାଂଶ ସ୍ଥାନରେ ସ୍ୱାଭାବିକ ଥିଲା ସ୍ଥିତି। କଟକ ଓ ଭୁବନେଶ୍ୱରରେ ବସ୍ ଚଳାଚଳ ସାମାନ୍ୟ ପ୍ରଭାବିତ ହୋଇଥିଲା। ରାଜଧାନୀରେ ନବନିର୍ମାଣ କୃଷକ ସଂଗଠନର ସଭାପତିଙ୍କ ସମେତ ଶତାଧିକ କର୍ମୀଙ୍କୁ ଉଠାଇ ନେଇଥିଲା ପୋଲିସ। ବିଭିନ୍ନ ଛକ ଜାଗା, ବସ୍ଷ୍ଟାଣ୍ଡ ସବୁଠି ପଇଁତରା ମାରୁଥିଲା ପୋଲିସ। ଚାଷୀ ଓ ଚାଷ ସମସ୍ୟା, ପିୟୁସିସି ଆଳରେ ଲୋକଙ୍କଠାରୁ ଫାଇନ୍ ଆଦାୟ, ବିଦ୍ୟୁତ ଉପଭୋକ୍ତାଙ୍କୁ ସ୍ମାର୍ଟ ମିଟର ପାଇଁ ବାଧ୍ୟ କରାଯିବା ଆଦି ପ୍ରସଙ୍ଗକୁ ନେଇ ପ୍ରତିବାଦ ସ୍ୱରୂପ ଆଜି 8 ଘଣ୍ଟିଆ ବନ୍ଦ ପାଳନ ପାଇଁ ଆହ୍ୱାନ ଦେଇଥିଲା ନବନିର୍ମାଣ କୃଷକ ସଂଗଠନ। ଏହାକୁ ବିଭିନ୍ନ ସଂଗଠନ ଓ ରାଜନୈତିକ ଦଳ ସମର୍ଥନ କରିଥିଲେ ବି ରାଜରାସ୍ତାରେ ବନ୍ଦର ସେତେଟା ପ୍ରଭାବ ଦେଖିବାକୁ ମିଳିନଥିଲା।
ଦେଖନ୍ତୁ, ଆଜି ଯେଉଁ ନବନିର୍ମାଣ କୃଷକ ସଂଘ ଯେଉଁ ଡାକରା ଦେଇଥିଲା ଆଜି ସଫଳ ହେବାକୁ ଯାଉଛି। ପ୍ରତି ଜିଲ୍ଲାରେ ଲୋକ ସ୍ପଣ୍ଟାନିୟସଲି ସ୍ୱତଃସ୍ଫୂର୍ତ୍ତ ଭାବରେ ସମର୍ଥନ ଦେଇଛନ୍ତି, ଦୋକାନ ବଜାର ବନ୍ଦ କରିଛନ୍ତି ଏବଂ ରାସ୍ତା ଉପରେ ଆସିଛନ୍ତି। ୟାଠାରୁ ବଡ଼ ସଫଳତା ଆଉ କିଛି ହେଇନପାରେ।
ବନ୍ଦରେ जो भी ପ୍ରୋଟେଷ୍ଟର୍ସ ସାମିଲ ହେଇଥିଲେ ସମସ୍ତ ମାନଙ୍କୁ ଡିଟେନ୍ କରାଯାଇଛି। ପାଖାପାଖି 50ରୁ 100 ପ୍ରୋଟେଷ୍ଟର୍ସ ଏଠି ଥିଲେ, ସେମାନଙ୍କୁ ଡିଟେନ୍ କରାଯାଇଛି। ଡିଟେନ୍ କରିକି ଟେମ୍ପୋରାରୀ ଡିଟେନସନ୍ ସେଣ୍ଟର ରିଜର୍ଭ ଅଫିସରେ ନିଆଯାଇଛି। ବର୍ତ୍ତମାନ ସିଚୁଏସନ୍ ନର୍ମାଲ ଅଛି, ଫିର୍ ବି ଆମର ଡିପ୍ଲୟମେଣ୍ଟ ଯାହା ଅଛି ସେଟା ରହିବ।
ସେପଟେ ଓଡ଼ିଶା ବନ୍ଦକୁ ନେଇ ବି ଜୋର ଧରିଥିଲା ରାଜନୈତିକ ବୟାନବାଜି। ବିଜେଡି ବିଧାୟକ ଗଣେଶ୍ୱର ବେହେରା କହିଥିଲେ ଯେ ନବନିର୍ମାଣ କୃଷକ ସଂଗଠନର ବନ୍ଦ ଡାକରାକୁ ଆମ ଦଳ ସମର୍ଥନ କରିଛି। ଏହି ବନ୍ଦ ଡାକରାର ପୂର୍ଣ୍ଣ ଯଥାର୍ଥତା ଅଛି। ଆଗକୁ ବିଜେଡି ଚାଷୀଙ୍କ ପାଇଁ ଆନ୍ଦୋଳନ କରିବ। ପିସି ସଭାପତି ଭକ୍ତ ଦାସ କହିଛନ୍ତି, ଯେଉଁ ପ୍ରସଙ୍ଗ ଲୋକଙ୍କ ସମସ୍ୟା ସହ ଯୋଡ଼ି ହୋଇ ରହିଛି ସେ ପ୍ରସଙ୍ଗକୁ ନେଇ ବନ୍ଦ ଡାକରା ଦିଆଯାଇଥିବାରୁ ଆମେ ତାକୁ ସମର୍ଥନ କରୁଛୁ। ସେପଟେ ନବନିର୍ମାଣ କୃଷକ ସଂଘର ଏହି ବନ୍ଦ ପାଳନକୁ ସୁପର ଫ୍ଲପ୍ କହି କଟାକ୍ଷ କରିଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। କେଉଁଠି ବି କୃଷକମାନେ ରାଜରାସ୍ତାକୁ ବାହାରି ନାହାନ୍ତି। ଯଦି ଆନ୍ଦୋଳନ ପାଇଁ କୃଷକ ବାହାରିଥାନ୍ତେ ତାହେଲେ ପ୍ରଭାବ ପଡ଼ିଥାନ୍ତା। ଏଥିରୁ ପ୍ରମାଣିତ ହେଉଛି ଯେ ରାଜ୍ୟରେ କୃଷକମାନେ ସରକାରଙ୍କ ସାଙ୍ଗରେ ଅଛନ୍ତି। ଚାଷୀଙ୍କୁ 800 ଟଙ୍କାର ଇନପୁଟ ସବସିଡି ଦିଆଯାଉଥିବାରୁ ସେଥିରେ ସେମାନେ ଖୁସି ଅଛନ୍ତି। ରାଜ୍ୟର ସବୁ ସ୍ଥାନରେ ଧାନ କିଣା ସୁରୁଖୁରୁରେ ଚାଲିଛି। ଏଭଳି ସ୍ଥିତିରେ ଯେଉଁମାନେ ବିଭ୍ରାନ୍ତି କରିବାକୁ ଚେଷ୍ଟା କରୁଛନ୍ତି ସେମାନେ ଏଥିରୁ କ୍ଷାନ୍ତ ରୁହନ୍ତୁ ବୋଲି କହିଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର।
ବନ୍ଦ ଡାକରାର ପୂର୍ଣ୍ଣ ଯଥାର୍ଥତା ଅଛି। ଯେଉଁ ବିଭ୍ରାଟ ସବୁ ମଣ୍ଡିମାନଙ୍କରେ ହେଉଛି, ମୁଁ ସରକାର ଆକୁ ଏଡ଼େଇ ଦେଲେ ମଧ୍ୟ ସରକାର ସେ ଅଭିଯୋଗ ଗୁଡ଼ିକର ଅନୁସନ୍ଧାନ କରିବା ଦରକାର।
ଖାଉଟି ବହୁତ ହଇରାଣ ହେଉଛନ୍ତି। ଇଲେକ୍ଟ୍ରିକ୍ ବିଭାଗ ହଉ, ପଲ୍ୟୁସନ୍ ପାଇଁ ହଉ, ସାଧାରଣ ଲୋକ ବହୁତ ପେନାଲ୍ଟି ପଡ଼ିବା ଠିକ୍ ନୁହଁ। ଅରାଜକତା ଭଳିଆ ପରିସ୍ଥିତି ହେବା କଥା ନୁହଁ। ତେଣୁ ଆମେ ସମବେଦନା ଜଣାଇଛୁ ଏବଂ ଆମର ସମର୍ଥନ ଜତାଇଛୁ। ଗୋଟେ ନୈତିକତା ନୀତିଗତ ଦୃଷ୍ଟିକୋଣରୁ ଆମେ ତାଙ୍କୁ ସମର୍ଥନ ଜଣାଇଛୁ।
ଚାଷୀ ହଇରାଣ ହେଇନାହାନ୍ତି। ଚାଷୀ ହଇରାଣ ହେଇଥିଲେ ରାଜରାସ୍ତାକୁ ଓହ୍ଲେଇଥାନ୍ତେ। ତେଣୁ ଏଠୁ ସ୍ପଷ୍ଟ ହେଇଗଲା, ଏ ଯେଉଁ ସୁପର ଫ୍ଲପ୍ ହେଲା ଯେଉଁ ଓଡ଼ିଶା ବନ୍ଦ, ଏଥିରୁ ସ୍ପଷ୍ଟ ଜଣାପଡ଼ିଗଲା ଯେ ଚାଷୀମାନେ ସରକାରଙ୍କ ସହିତ ଅଛନ୍ତି।
ଆଜି ଓଡ଼ିଶାରେ ବନ୍ଦର ପ୍ରଭାବ ଯେତିକି ନଥିଲା ତାଠାରୁ ଅଧିକ ଥିଲା ରାଜନୈତିକ ବୟାନବାଜିର ପ୍ରଭାବ। Bureau report, News 7।